ରାତି ଅଧରେ କଟକ କମିଶନର ବୁଲୁଛନ୍ତି କେନ୍ଦ୍ରାପଡ଼ା ବଜାରରେ। ଦେହରେ ୟୁନିଫର୍ମ ଆଉ ବ୍ୟାଗରେ ତାଙ୍କର ବିଭିନ୍ନ ପ୍ରକାର ମାରଣାସ୍ତ୍ର। ଆରିପାତଠୁ ଆରମ୍ଭ କରି ଡଟପେନ୍ ଯାଏ ସବୁ ସେ ଆକ୍ରମଣ ପାଇଁ ସଜାଡ଼ି ରଖିଛନ୍ତି ବ୍ୟାଗରେ। କେତେବେଳେ ଓଡ଼ିଆ ମିଶା ବଙ୍ଗାଳୀ ତ କେତେବେଳେ ପୁରା ବଙ୍ଗଳାରେ ନିଜ ପରିଚୟ ଦେଉଛନ୍ତି। କ'ଣ ଆଶ୍ଚର୍ଯ୍ୟ ହେଇଗଲେ କି? ତାଙ୍କୁ ପ୍ରଥମେ ଦେଖି ସ୍ଥାନୀୟ କିଛି ଯୁବକ ବି ଏମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯେତେବେଳେ ତାଙ୍କୁ ତାଙ୍କ ପରିଚୟ ପଚାରି ଅସଲି ପୋଲିସର ଧମକ ଦିଆଗଲା, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଓଡ଼ିଶା ପୋଲିସର ଲୋଗୋ ଥିବା ପୋଷାକ ତଥା କଟକ କମିଶନର ପୋଲିସ ପୋଷାକ ପିନ୍ଧିଥିବା ସନ୍ଦିଗ୍ଧ ବାଂଲାଦେଶୀ ମୁସଲିମ ବ୍ୟକ୍ତିଙ୍କୁ କାବୁ କରି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ବଜାର ନିକଟରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ଓଡ଼ିଶା ପୋଲିସ ତଥା କମିଶନର ପୋଲିସଙ୍କ ପୋଷାକ ପିନ୍ଧି ଯାଉଥିବା ବେଳେ ଅଞ୍ଚଳର କିଛି ଯୁବକ ସନ୍ଦେହରେ ତାଙ୍କ ପାଖକୁ ଯାଇ ତାଙ୍କର ପରିଚୟ ପଚାରିଥିଲେ। ସେ ପ୍ରଥମେ ନିଜକୁ ହିନ୍ଦୁ ବୋଲି କହୁଥିବା ବେଳେ ପରେ ସେ ନିଜର ନାଁ ସଲିମ ଖାନ ଓ ସେ ଜଣେ ମୁସଲମାନ ବୋଲି କହିଥିଲେ।
ଆଜି ଗୋଟେ ଜିନିଷ ଆମେ ସନ୍ଦେହଜନକ ଆମେ ଦେଖିଲୁ, ଆମର ଗର୍ଦ୍ଦପୁର ହାଟ ଭିତରେ ଜଣେ ଗୋଟେ ଲୋକ ବସିଥିଲା। ତା ଦେହରେ ପୋଲିସ ପୋଷାକ ଥିଲା, ଓଡ଼ିଶା ପୋଲିସର ପୋଷାକ ଥିଲା ଏବଂ ଟୋପି ବି ପିନ୍ଧିଥିଲା, ଓଡ଼ିଶା ପୋଲିସର ଟୋପି ବି ପିନ୍ଧିଥିଲା। ତାକୁ ଯେତେବେଳେ ଆମେ ପଚାରିଲୁ, ସେ ପ୍ରଥମ କହିଲା ଯେ ହିନ୍ଦୁ। ତାପରେ ଆମେ ଯେତେବେଳେ ପଚାରିଲୁ, ସେ କହିଲା କି ନେ ମୁଁ ମୁସଲିମ ଜଣେ।
ଆଧାର କାର୍ଡ଼ ମାଗିଲୁ।
ଆଧାର କାର୍ଡ଼ ମାଗିଲୁ, କିଛି ନାହିଁ। ଭୋଟ ପରିଚୟ ପତ୍ର ମାଗିଲୁ, କିଛି ନାହିଁ। ତାପରେ ଯେତେବେଳେ ତା ବ୍ୟାଗ୍ ଚେକ୍ କଲୁ, ତା ଭିତରେ କୌଣସି ମାରଣାସ୍ତ୍ର ଥିଲା, ଯେ କି ଯେମିତି ଆମର ଛୁରୀ ଥିଲା, ଗୋଟେ ଆରିପାତ ଥିଲା, ଗୋଟେ ବାଡ଼ି ଯେଉଁଟା ଥିଲା, ଗୋଟେ ବାଉଁଶର ବାଡ଼ି ଥିଲା, ସମ୍ପୂର୍ଣ୍ଣ କଟା ଦାଗ ଏବଂ ତା ଭିତରେ ହୋଲ୍ ବି ଥିଲା, ଯେଉଁଟାକି ତା ଭିତରେ ସେ ଲୁକାୟିତ ଭାବରେ ତାକୁ ଗୋଟେ ତାର ମାରଣାସ୍ତ୍ର ରଖିପାରିବ ସେଇ ହିସାବରେ ଥିଲା। ତ ସେଥିପାଇଁ ସେଇ ହିସାବରେ ଆମେ ତାକୁ ସନ୍ଦେହଜନକ ହିସାବରେ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସିକି ସେମାନଙ୍କୁ ଆରେଷ୍ଟ କରି ନେଇକିରି ଗଲା ବର୍ତ୍ତମାନ।
ତାଙ୍କ ବ୍ୟାଗକୁ ଖୋଲି ଦେଖିବାରୁ ସେଥିରେ କିଛି ମାରଣାସ୍ତ୍ର ଓ ଆପତ୍ତିଜନକ ଦ୍ରବ୍ୟ ଥିଲା। ତେବେ ଅଧିକ ଜେରା ପରେ ସେ ବାଂଲାଦେଶରୁ ଆସିଥିବା କଥା କହିଥିଲେ। ତେଣୁ ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ କାବୁ କରି ପାଟକୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିଜ ଜିମାରେ ନେଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ପାଖରେ ଥିବା ଏକ ଟ୍ରଲି ବ୍ୟାଗରେ ବିଭିନ୍ନ ମାରଣାସ୍ତ୍ର ଥିବା ସୂଚନା ମିଳିଛି। ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।